ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ଲଞ୍ଚ ଟାଇମ୍ରେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ, ପୁଣି ଲଙ୍ଗ୍ ଭିଡ଼ିଓ। ଆପଣମାନେ ଲାଷ୍ଟ ଭିଡ଼ିଓ ମୋର ଦେଖିଥିବେ, ମୋ ସାଙ୍ଗର କନ୍ୟା ଡାକରା ଥିଲା ଆଉ ଲିପାଦେଇ ସାଙ୍ଗରେ ବି ଥିଲା, ହେଲା, ଦୁଇ ଜଣଙ୍କୁ ଡକା ହେଇଥିଲା। ସେଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା। ମାନେ କେବେ 10 ଦିନ ପୂର୍ବର ଭିଡ଼ିଓ କଥା ମୁଁ କହୁଛି, 10-12 ଦିନ କଥା ହେଲା। ତ ତାପରେ କ'ଣ ହେଇଛି ନା, ଆମର ଜଣେ ଜେଜେ ଡେଥ୍ କରିଗଲେ। ସେଥିପାଇଁ କି ମାନେ ମୋ ସାଙ୍ଗର, ଲିପାଦେଇ ସାଙ୍ଗର ସେଇଦିନ ବାହାଘର ଥିଲା ଆଉ ମୋ ସାଙ୍ଗର ସେଇଦିନ ହଳଦୀ ଥିଲା, ହେଲା, ମାନେ ସରି, ମେହେନ୍ଦି ଥିଲା। ତ ସେଇଦିନ ଜେଜେ ଚାଲିଗଲେ। ମନ ବି ବହୁତ ଦୁଃଖ ହେଲା, କାହିଁକିନା ବହୁତ ସାରା ପ୍ଲାନ୍ ଥିଲା ମାନେ ମ୍ୟାରେଜକୁ ଯିବାର। ଆଉ ଲିପା ଦେଇ ବି ଅଲରେଡ଼ି ତା ସାଙ୍ଗ ପାଇଁ ଗିଫ୍ଟ ଆଣିସାରିଥିଲା। ଆଉ ମୋର ତ ମୁଁ ହଳଦୀ ମେହେନ୍ଦି ବି ଆମେ ଖୋଲିକି ଏମିତି ମାନେ ଡ୍ରେସ୍ ବି ଚଏସ୍ କରିସାରିଥିଲୁ, କ'ଣ ପିନ୍ଧିବୁ କ'ଣ ନାହିଁ। ଯେହେତୁ ମୁଁ ମୋ ସାଙ୍ଗର ମାନେ ଏନଗେଜମେଣ୍ଟ ଥିଲା ଯାଇନଥିଲି, ସେଥିପାଇଁ ବି ତାକୁ ଭଲ ଲାଗୁନଥିଲା। ମୁଁ ସେଥିପାଇଁ ଭାବିଲି ବାହାଘର ତ ଯାହାହେଲେ ବି ଯିବି ନା, ମେହେନ୍ଦି ଯେଉଁ ଏନଗେଜମେଣ୍ଟ ତ ଯାଇନୁ ଆଉ। କିନ୍ତୁ ଏମିତି ସିଚୁଏସନ୍ ହେଲା, ସେଇ ଦିନ ହିଁ ଏମିତି ହେଲା, ଯେଉଁଟାକି କିଛି ହେଇପାରିଲା ନାହିଁ। ତ ସେଇଥିପାଇଁ ମୁଁ ତାର ଗୋଟେ, ସେ ବହୁତ ମନ ଦୁଃଖ କରିଛି, କାନ୍ଦିଛି ବି। ମୁଁ ତାର ଗୋଟେ ଛୋଟ ସର୍ଟ ଭିଡ଼ିଓଟା କରିଥିଲି, ସେଇଟା ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି କି ଆଗକୁ ଦେଖିବେ, କାହିଁକିନା ଭିଡ଼ିଓଟା ଯେହେତୁ ଏତେ ଦିନ ପୂର୍ବରୁ ହେଉଛି, ମୁଁ ତ କହିପାରିବିନି। କିନ୍ତୁ ଗୋଟେ ଛୋଟ ଭିଡ଼ିଓ ତାର ମୁଁ ପକେଇବି ତା ମେମୋରି ପାଇଁକି। ଆଉ କ'ଣ କହିବି, ଆଉ ଜାଣିଛନ୍ତି ତ ଅଣସୁଧିଆରେ ବେଶୀ କିଛି ଭିଡ଼ିଓ ବାହାରି ପାରୁନି, ସେଥିପାଇଁ କି ଏତେ ଦିନ ହେଇଗଲାଣି ଗ୍ୟାପ୍, ଭିଡ଼ିଓ କିଛି ବାହାରିନି। ତ ମୋର କିଛିଟା ପାର୍ସଲ୍ ଆସିକି ବି ପେଣ୍ଡିଙ୍ଗ ହେଇକି ରହିଲାଣି, କି ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ କିଛି ବି ପକେଇ ହେଉନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡ୍ରେସ୍ ମୋର ଷ୍ଟକ୍ ହେଇକି ରହିଛି, ହେଲା, ଯେଉଁଟାକି ମୁଁ ସେୟାର କରିପାରିନି ଆପଣମାନଙ୍କ ସାଙ୍ଗରେ, କି ସର୍ଟ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ, ହେଲା। ଲଙ୍ଗ୍ ଭିଡ଼ିଓରେ ମୁଁ ଆଉଥରେ ଆପଣମାନଙ୍କୁ ଦେଖିଦେଉଛି। ଯେଉଁମାନଙ୍କୁ ଭଲ ଲାଗିବ, ପ୍ରଡ଼କ୍ଟ ଟ୍ୟାଗ୍ ଅଛି, ଆପଣମାନେ ଚାହିଁବେ ଯଦି ଆଣିପାରିବେ। ଆଉ ବହୁତ ଜଣ ବି ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଡ୍ରେସ୍ର ଲିଙ୍କଟା। ସବୁବେଳେ ଆପଣମାନେ ଦେଖିବେ ଭିଡ଼ିଓ, ସର୍ଟ ଭିଡ଼ିଓ ଯଦି ଦେଖୁଛନ୍ତି, ଉପରେ ଲିଙ୍କ ଥିବ, ନହେଲେ ଯଦି ନ ପାଉଛନ୍ତି ତଳେ ସପ୍ରେ ଥିବ, ଦେଖିଦେବେ। ଆଉ ଲଙ୍ଗ୍ ଭିଡ଼ିଓ ତ ଏମିତି ଡେସ୍କ୍ରିପସନ୍ରେ ଅଛି। ଓକେ, ଚାଲ ଦେଖିବା। ଏଇଟା ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀଟା ମୁଁ ମଗେଇଥିଲି, ଦେଖ। ଏଇଟା ମୋତେ ବଢ଼ିଆ ଲାଗୁଥିଲା, କେବେଠୁ ଆଣିବି ବୋଲିକି ରଖି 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 ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ତ ଏଇଟା ଗୋଟେ କୁର୍ତ୍ତୀଟା, ପୁରା ତାର ଲଙ୍ଗ୍, ଆଉ ୟାର ପ୍ୟାଣ୍ଟ ଅଛି। ପ୍ୟାଣ୍ଟଟା ପୁରା ବଢ଼ିଆ କପଡ଼ାଟା, ଆକ୍ଚୁଆଲି ୟାର କପଡ଼ା ଗୁଡ଼ା ସବୁ ବଢ଼ିଆ। ମୁଁ ଗୋଟେ ଭିଡ଼ିଓ କରିବି ଟୋଟାଲି ମୋର ଯେତିକି ଡ୍ରେସ୍ କଲେକ୍ସନ୍, କମେଣ୍ଟ କରି କୁହନ୍ତୁ, ଯଦି କହିବେ ତାହେଲେ କରିବି, ହେଲା। ଇଏ ଗୋଟେ ଗଲା, ସାଇଡ଼୍ କରିଦେଉଛି। ଆଉ ଗୋଟେ ଆସିଗଲା। ପ୍ରାୟ ସମସ୍ତଙ୍କୁ ଏଇ କଲର୍ଟା ପସନ୍ଦ ନୁହଁ, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗୁଛି। ଗୋଟେ ଗୋଟେ ଅଲଗା ଅଲଗା କଲର୍ର ଡ୍ରେସ୍ ପିନ୍ଧିବା ଦରକାର। ମୋର ଏମିତି ଗୋଟେ ଥିଲା ହ୍ୱାଇଟ୍ ଆଉ ଏଇ କଲର୍ ଥିଲା, ଆଫ୍ରନ୍ ବି ଥିଲା, ବା, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ, ହେଲା। ଏଇଟା ଗୋଟେ କୁର୍ତ୍ତି, ତାର ଆଫ୍ରନ୍ ଆଉ ପ୍ୟାଣ୍ଟ। ଏ ହାତ ଡିଜାଇନଟା ବହୁତ ସୁନ୍ଦର ହେଇଛି, ଦେଖ, ହାତ ପ୍ରିଣ୍ଟଟା ୟାର ବଢ଼ିଆ ହେଇଛି। ଖାଲି ନର୍ମାଲ୍ ଦେଖିଦେଉଛି ଆଉ, ଠିକ୍ ଅଛି। ତାର ପ୍ୟାଣ୍ଟ ଆଫ୍ରନ୍ ହେଲା। ତାପରେ ଏଇଟା, ଆଉ ଏଇଟା ମୋର ବହୁତ ଚଏସ୍ ହେଇଯାଇଛି, ମୋତେ ଗୋଟେ ବଢ଼ିଆ ଲାଗୁଛି। ଅର୍ଡ଼ର କରିଥିଲି ଯେମିତି ଦେଖିକି ଯେତିକି ଭଲ ଲାଗୁନଥିଲା, ଆସିଲା ପରେ ଆହୁରି ବହୁତ ସୁନ୍ଦର ହେଇଯାଇଛି। ଗୋଟେ ଡୁଆଲ୍ କଲର୍ଟା ହେଲା, ପିଙ୍କ ଆଉ ହେଉଛି ୟେଲୋର। ଏ ଚୁନିଟା ଦେଖନ୍ତୁ କେତେ କ୍ୟୁଟ୍, ଆଗରେ ଦେଖେଇ ଦେଉଛି ତାର ଏଇଟା। ଦେଖ, ପୁରା ସ୍ମୁଥ୍ କପଡ଼ା ଆଉ ଏଇଟା ପିଓର କଟନ୍ ହେଲା। କଟନ୍ ଗୁଡ଼ା ଯେଉଁଟା, ସେଇଟା ବେଶୀ ଟିକେ ଭଲ ଲାଗୁଛି। ଆପଣମାନେ ଯଦି ଗୋଟେ ରେଡ଼ି ହେଇକି ପିନ୍ଧିବେ ନା, ତାର ଲୁକ୍ଟା ଜାଣିପାରିବେ। ଦେଖ, ଏଇଟା ତାର କୁର୍ତ୍ତୀଟା, ଏଠି ତାର ପ୍ୟାଣ୍ଟ। ପ୍ୟାଣ୍ଟ ସିମ୍ପଲ୍ ଅଛି ପ୍ୟାଣ୍ଟଟା। ଆଉ ତାର ଆଫ୍ରନ୍ଟା, ୟାର ଆଫ୍ରନ୍ଟା ହିଁ ସବୁଠୁ ଭଲ ଲାଗୁଛି। ରେଡ଼୍ କଲର୍ କୁର୍ତ୍ତି, ଏଇଟା ଅଲରେଡ଼ି ଲିପାଦେଇ ପିନ୍ଧି ସାରିଛି, ଆପଣମାନେ ଦେଖି ସାରିଥିବେ। ମୋର ତ ଏଇଟା ବି ପୁରା କଟନ୍। କେମିତି ଲାଗୁଛି ତାର ପ୍ୟାଣ୍ଟ?
ପ୍ୟାଣ୍ଟଟା ବି ସେଇଭଳିଆ, ଆଉ ଯେମିତି ସେଟା ଯେମିତି, ଆଉ ଚୁନିଟା ତାର ଦେଖେଇଲି। ତ ଯେତିକି ଡ୍ରେସ୍ ମୁଁ ଦେଖେଇଲି, କେଉଁଟା ବେଷ୍ଟ ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି? ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲା ସନ୍ଧ୍ୟା 6:30। 6:30 ବେଳେ ଆମର ଗୋଟେ ପ୍ଲାନ୍ ହେଉଛି। କ'ଣ ହେଉଛି କହ?
ଆମ୍ବ କଠା ହବ।
ଏବେ ସବୁ ଜାଣିଛନ୍ତି, ଛୋଟ ଛୋଟ ଆମ୍ବ ଆସୁଛି ହେଲା। ତ ସେଇ ଆମ୍ବ ଗୁଡ଼ା କ୍ରିସ୍ର ମୋର ସକାଳେ ଯାଇଥିଲି, ସବୁ ତୋଳିକି ଆଣିଛୁ। ତାକୁ କଟା ହେବ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ପୁରା ଖିଆ ହେବ ହେଲା। କ'ଣ ପେ ପେ କରୁଛୁ କି ରେ?
ବେଲୁନ।
ଚାଲ, ମୋ ଡ୍ରେସ୍ ଭଲ ଲାଗୁଛି? ତୁ ଆସିଗଲୁ। ଦେଖ ଲିପା, ଡ୍ରେସଟା କେତେ କ୍ୟୁଟ୍। ମୁଁ କହିଥିଲି ନା ପିନ୍ଧିଲା ପରେ ଦେଖେଇବି। ଅନେଇ ଦେଲୁ ଟିକେ, ସୁନ୍ଦର ଲାଗୁନି ତତେ? ଆମ୍ବ ଖାଇବୁ? ଆମ୍ବ ଖାଇବୁ କେ? ଆମ୍ବ ଖାଇବୁ? ଖାଇବୁ?
ଆମେ ଖାଇଛେ।
ଖାଇଛେ ଆମ୍ବ। ଏ ଛୋଟ ଛୋଟ ଚୋପା ଛାଡୁଛି ନା?
ଛାଡୁଛି ନା କଣ? ତାକୁ ଛଡେଇବା ପାଇଁ ପଡିବ।
କହିଲି, କହିଲି ହିଁ ନାହିଁ। କହିଲି କ୍ରିସ୍ ବାହାଘର କୁଆଡ଼େ?
ଯାଉନି ସେ, ବାହା ହବନି ତାହେଲେ।
ସେ ମୋର ଉଠୁ ହିଁ ନାହିଁ। କ୍ରିସ୍ ବାହାଘର କୁଆଡ଼େ?
ବାବା।
ସେ କହୁଛି
ମୋରି ପାଖରେ।
ବନ୍ଦ ଆଡ଼େ।
ହଁ, ଆଉ କଣ ନା।
କୁଟ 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 କୁଟ।
ବଡ ବଡ ଯୋଉ।
ଏଇଟା ଟିକେ ଖାଲି ଖରାରେ ଶୁଖେଇଦେବୁ, ଖାଇବୁ। ଭଗବାନ, ଯିଏ ଖାଇବ ଖାଅ। ଟେଷ୍ଟି ପୁରା। ଟେଷ୍ଟି ଲାଗୁନି ଗୁଲୁ?
ହେଇଗଛ ଆମ୍ବ।
କ୍ରିସ୍, କେମିତି ଲାଗୁଛି?
ନନା, ଖାଇବୁ କି? ହଉ ହଉ।
ଆଉ ଆଣିଥିଲେ ହେଇଥାନ୍ତା, ଆଉ ଟିକେ ବଡ଼ ହେଲାଣି।
ଆଉ ଗୋଟେ ଦିନ।
ପଇସା ଗୋଟେ।
କାକୁଡ଼ି ଆମ୍ବଟା ଟିକେ ବଢିଯାବନି?
ଟେଷ୍ଟି ହିଁ ଲାଗୁଛି। ବଡ଼ ବଡ଼ ଖାଇବା ପାଇଁ। କ୍ରିସ୍ ଦେ, କ୍ରିସ୍ ଦେ।
ପୁଅ ବାହାର ନେବେ।
ମାନେ ଏ ଟିକେ ମାନିବାକୁ ପଡ଼ିବ। ତୁ ଖାଇସାରିଲୁଣି?
ରାଖୀ ଆଜି।
ବଢ଼ିଆ ଲାଗିଲା ବେ। ଆଉ ଟିକେ ଖାଇଥିଲି ନା।
ଗୋଟେ ପକେଇ ଦେଇଛି ଏଠି।
ହଁ, ତୋଳିକି ଆଣିବି। ଖିଆ ପିଆ ସରିଲା। କ୍ରିସ୍, କେମିତି ଲାଗିଲା? ଟେଷ୍ଟି ଲାଗିଲା ଆମ୍ବଟା? ଆଉ ଗୋଟେ ଆଣିବୁ ନା? ଆଉ ଗୋଟେ ଆଣିବୁ ନା? ଆଣିକି ପୁରା ଜାରା ଖାରା କରିଦେବୁ। ଆଉ ଦିନ ଆଣିବୁ, ଖରାରେ ପୁରା ଶୁଖେଇ ଖାଇବାକୁ।
ମେଞ୍ଚା ଆଣିବୁ।
ଏତିକି ହେଲାନି, ଏତିକି ମାଡ଼ ଲାଗି ଖାଇଦେଲୁ। ମୁଁ ଖାଷ୍ଟ ଲୁଣ ଲଙ୍କା ଖାଇଲି ନୁହଁ।
ସବୁଠୁ ଅଧିକ ମୁଁ ଖାଇଛି।
ଇଏ ସିଏ ଗୁଲୁ ଗୁଲୁ ଚପେଇ ଦେଇଛି ମୁଁ।
ମୋଠୁ ଅଧିକ ଲିପା ଏତିକି ମୁଠା କରିକି ନେଇଗଲା।
କେଜାଣି କିଏ କେତେଟା କ'ଣ ଖାଇଛନ୍ତି। ତ ଲାଷ୍ଟ ଭିଡ଼ିଓ ମୁଁ ଗୋଟେ ପକେଇଥିଲି, ମାନେ କହୁଛି 10 ଦିନ ତଳର କଥା। ଲାଷ୍ଟ ଭିଡ଼ିଓ ଗୋଟେ ମାଛ ଆମର ଯେଉଁ ଧରା ହେଇଥିଲା ହେଲା, ଧରା ହେଇଥିଲା ମାନେ ଯେଉଁ ଗାଁକୁ ଆସିଥିଲେ, ସେଟାରେ ଲିପାଦେଇ ହେଉଛି ମାଛ କଟା ହେଲା ବେଳେ ଠିଆ ହେଇଥିଲା। ମୁଁ ସେଇଟା ଗୋଟେ କ'ଣ ଗୋଟେ କହିଥିଲି ହେଲା। ସେତେବେଳକୁ ସିଏ ଅଲରେଡ଼ି ଅଫିସ୍ ବାହାରି ସାରିଥିଲା ଯିବ ବୋଲି, ରେଡ଼ି ହେଇଯାଇଥିଲା। ତ ମାଛ ବାଲା ଆସୁଛନ୍ତି ମାନେ ସମସ୍ତଙ୍କର କ'ଣ ସକାଳୁ ଆସିକି ବସୁଛନ୍ତି, ସକାଳୁ ଆସି ମାଛ ଧରା ହେଉଛି। ଆମର ସକାଳୁ ଆସନ୍ତିନି, 9ଟା 10ଟା ବେଳକୁ ଆସନ୍ତି ସେତେବେଳେ, ଯେଉଁଟାକି ଅଫିସ୍ ଟାଇମ୍ରେ ହେଲା। ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିଛି। କିଛିଟା ମହାନ ପଣ୍ଡିତ ଯେଉଁମାନେ ଅଛନ୍ତି, ଆସିକି ସେଇଠି ସବୁ କମେଣ୍ଟ ଦେଇଛନ୍ତି, ହଗିଆ ଗଲେ ବି ଘଣ୍ଟା ପିନ୍ଧିକି ଯିବ। ଆଉ କ'ଣ କହିଛନ୍ତି ସବୁ?
ହଁ, ଠିକ ଅଛି, ଆମର ଘଣ୍ଟା ଅଛି, ତମେ ତ ଘଣ୍ଟା ଦେଖିନଥିବ।
ଭିଡ଼ିଓ ପାଇଁ ଘଣ୍ଟା ପିନ୍ଧୁଛନ୍ତି।
ତମର
ଆରେ ଭାଇ, ଘଣ୍ଟା ଭିଡ଼ିଓ ପାଇଁ ପିନ୍ଧା ହବନି। ତମର ବି ଥିବ, ଯେଉଁମାନେ ଡ୍ୟୁଟି ଯାଉଛନ୍ତି, କିଛି ବି କରୁଛନ୍ତି, ସକାଳୁ ଯେଉଁମାନଙ୍କର ଡ୍ୟୁଟି 7ଟା ବେଳୁ, ସେ କ'ଣ ପିନ୍ଧୁଛନ୍ତି? ଘଣ୍ଟା ପିନ୍ଧୁନାହାନ୍ତି, ପଳଉଛନ୍ତି ସେମିତି। ଯେଉଁଟାକି ସେ ବାହାରେ ସାରିଥିଲା, ସେଇଟା ମୁଁ ଭିଡ଼ିଓ କରିଥିଲି ହେଲା। ସେଇଟା ମୁଁ ଟିକେ ଜଣେଇ ଦେବାକୁ ଚାହିଁଲି କି ସେଇଟା ସେ ଅଫିସ୍ ଯିବ ବୋଲି ବାହାରିଥିଲା। କିନ୍ତୁ ବହୁତ ସାରା, ବହୁତ ସାରା, ବହୁତ ସାରା, ଏତିକି ସାରା କମେଣ୍ଟ ଆପଣମାନେ ଭରି ଦେଇଛନ୍ତି।
ଆରେ ସମସ୍ତେ ନୁହଁ, ସେଇ ଜଣିଏ ହିଁ ଭରିଛି।
ନା, ଜଣେ ନୁହଁ, ଅଛନ୍ତି, ବହୁତ ଜଣ ଅଛନ୍ତି ହେଲା। ବେଶୀ ଫୁଲେଇ ହଉଛନ୍ତି, ବେଶୀ ଇଏ ହଉଛନ୍ତି। ହଁ, ଆମେ ଫୁଲେଇ ହବୁ, କ'ଣ ହେଲା ଏଠୁ? ସେଇଥିରେ ବି କହିବେ ଆମେ ତମକୁ କହିବୁ ତମେ ଇଏ କରୁଛ ବୋଲି। ସେମାନେ ଦେଖିଲା ବେଳେ ଆସିକି ଆମକୁ କହିଦେଇକି ପଳେଇବେ। ତମେ କହିଦେବ, ଆମେ କହିପାରିବୁନୁ, କହିଲେ ଏଇଟା ଖରାପ ହେଇଯିବ ନୁହଁ। ଏଇଆ ହଉଛି କଥା। କିଛି କଥା ନାହିଁ, କହୁଛ ବଢ଼ିଆ କରିଛ। ଆହୁରି କମେଣ୍ଟ କରିବ।
କହୁନୁ, ତମେ ଯେତେ କହିବ ଆମେ ଆଗକୁ ସେତେ ଯିବୁ।
ମୁଁ ଖାଲି ସେଇଟା ଟିକେ ସିଓର କରିଦେଲି କି ସେଇଥିପାଇଁ ପିନ୍ଧା ହେଇଥିଲା। ତାପରେ ବି ନର୍ମାଲି ବି ଘଣ୍ଟା ପିନ୍ଧି ବୁଲି କହନ୍ତି କିଛି ତ ଅସୁବିଧା ନାହିଁ।
ଏବେ ତ ସମସ୍ତେ ପିନ୍ଧୁଛନ୍ତି ନା।
ଘଣ୍ଟା ପିନ୍ଧିବା ତ କିଛି ଅସୁବିଧା ନାହିଁ।
ସ୍ମାର୍ଟ ୱାଚ୍ ଏବେ ସବୁ ପିନ୍ଧୁଛନ୍ତି।
ଅଫିସ ଯିବ ପିନ୍ଧିଛି, ସେଇଥିପାଇଁ ଟାଇମ୍ ହେଇଗଲାଣି ବୋଲି ମୁଁ କହିଲି ଆଉ ଗୋଟେ ସର୍ଟ ଭିଡ଼ିଓ କରିଦେବି। ସେଥିପାଇଁ ସେ ତାର ସେଇଠି ଠିଆ ହେଇଛି ନା, ସିଏ ଘଣ୍ଟା ପିନ୍ଧିକି ଯିବ। ଲାଟିନ୍ ଗଲାବେଳେ ଘଣ୍ଟା ପିନ୍ଧିକି ଯାଉନି।
ନା, ଘଣ୍ଟା ପିନ୍ଧିକି ମାଛ ରଖୁଛି। କଣ ହେଲା ମୁଁ ଘଣ୍ଟା ପିନ୍ଧିକି?
ଲେଖା ଅଛି ଘଣ୍ଟା ପିନ୍ଧିଲେ ମାଛ ରଖି ହବନି।
ରଖି ହବନି। ଆକ୍ଚୁଆଲି ତମେ ଟାଇମଟା କଣ ଜାଣିଛ, ଆମେ କେତେବେଳେ ଭିଡ଼ିଓ କରିଛୁ, କଣ କରିଛୁ?
ଯେତେବେଳେ ଯାହା ମିଳିଲା ସେଇଟା ଭିଡ଼ିଓଟା ପଡୁଛି। ବହୁତ ସାରା ଭଲ ପାଇବା ଲୋକ ବହୁତ ଅଛନ୍ତି।
ସେମାନେ ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ସବୁ ଟିକେ ହେଟର୍ସ ଅଛନ୍ତି, ତ ସେଇମାନଙ୍କ ମନରେ କିଛିଟା ଆସୁଛି, ଯେଉଁଥିପାଇଁ କମେଣ୍ଟ ଦେଇଦେଇକି ପଳାଉଛନ୍ତି। ହେଲା, ଆମେ ବହୁତ ଖୁସି ଅଛୁ ତମ comment. Thank you so much. ତ ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲି। ଆଜି ହେଉଛି ଆମର 8 ଦିନ ହେଲା। ମାନେ ଭିଡ଼ିଓ ଗୁଡ଼ାକ ରହି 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 ଆପଣମାନଙ୍କ ପାଖରେ ପହଞ୍ଚିବ 9, 10, 11, ତାପରେ ଯାଇ ଆପଣ ଗୋଟେ ଭିଡ଼ିଓ ପାଇପାରିବେ, ଲଙ୍ଗ୍ ଭିଡ଼ିଓ। ନହେଲେ ଏଇସବୁ ଟାଇମ୍ରେ ନା କିଛି ଭିଡ଼ିଓ ହିଁ ବାହାରି ପାରୁନି, କିଛି କରି ହେଉନି, ଯାହା ତ ଆପଣମାନେ ଜାଣିଛନ୍ତି। ଆଉ ଆଜି ହେଉଛି ମୋ ସାଙ୍ଗ ଆସୁଛି, ମାନେ ଯେଉଁ ମ୍ୟାରେଜ୍ ଥିଲା ଅଷ୍ଟମଙ୍ଗଳାରେ, ସେ ଆଜି ଘରକୁ ବୁଲିବାକୁ ଆସିଛି। ହେଲା, ଯିବା, ତାକୁ ଟିକେ ଦେଖା କରିବା, ଆପଣମାନଙ୍କ ସାଙ୍ଗରେ ବି ଦେଖା କରେଇବି ତାକୁ। ହେଲା, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି। ଆଜିର ଭିଡ଼ିଓ ମାନେ 2-4 ଦିନ ଭିଡ଼ିଓ ମିଶିକି ହେବ। ଅଲରେଡ଼ି ଯେତିକି ଭିଡ଼ିଓ ଆପଣମାନେ ଦେଖିକି ଆସିଲେଣି ଏବେ ଯେଉଁ, ସେସବୁ ପୂର୍ବର ଭିଡ଼ିଓ ହେଇ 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 ଗୋଟେ ଭିଡ଼ିଓ ହେବ, ଆପଣମାନଙ୍କ ପାଖରେ ପଡ଼ିବ। ଆଉ ଚାଲ। ହାଏ, ହଁ, ହାଏ କରିଦିଅ। ସବୁ ତ ମିସ୍ ହେଲା। ଆଉ କେମିତି ଅଛି?
କଣ କରିବା?
ରହୁନୁ।
ବଢିଆ ଅଛି, ବଢିଆ।
ବଢିଆ। ଶୁଣ, ତମେ ଯେମିତି ରହୁଛ ରୁହ, ସେ ଭଲ ରହିବା ଦରକାର।
ଆଚ୍ଛା।
ବୁଝିପାରୁଛ ତ?
ମୁଁ ସିନା ଭଲ ରୁହେନି, ତାକୁ ଭଲ ରଖିବି।
ଆମେ ଛାଡ଼ିଯିବ ତମ ଇଏରେ, ବୁଝିପାରୁନ କି? ବୁଲିଆ ବୁଲିଆ।
ହଁ।
ବୁଲିକି ଆସିଲ।
ଯା ଯା, ସଇଲା ତମ ବୁଲିବା।
ସଇଲା ବାପ ଘର।
ବାସ୍, ଇଏ ନା ହଁ?
ନା, ମୁଁ ସତରେ ବହୁତ ମିସ୍ କଲି, କୌଣସି ଜିନିଷ ଆଟେଣ୍ଡ କରିପାରିଲିନି ନା।
ଆମେ ବି ବହୁତ ମିସ୍ କଲୁ ତତେ, ଲିପା ଦେଇକୁ, ଗୁଲୁକୁ, ମାନେ ତମେ ବୋବାଲ କରିଦେଇଥାନ୍ତ ଥିଲେ ତିନି ଜଣ।
ତାପରେ ଆମ ଭିଡ଼ିଓ ଗୁଡ଼ା ବି ସବୁ ମିସ୍ ହେଇଗଲା ଯୋଉ, ମାନେ ଭିଡ଼ିଓଟା ହେଉଛି ଗୋଟେ ମାଧ୍ୟମ ଯୋଉଟା କି ମେମୋରିଟା ରହିବ, ହେଲା।
ନା, ଠିକ ଅଛି, ଠିକ ଅଛି।
ସେ ଯେତେବେଳେ ଗୋଟେ ଇଚ୍ଛା ଗୋଟେ ଖୋଲିବୁ, ଦେଖିବୁ, ସେଟା ଗୋଟେ ଇଏ। କିନ୍ତୁ ଏଇ ସିଚୁଏସନ୍ ମୁଁ କହିଦେଇଛି ଅଲରେଡ଼ି, ତୁ ଆଜି ଆସିଛୁ ବୋଲି।
ହଁ, ଯା ହଉ।
ହଉ, ମୋ ସାଙ୍ଗକୁ ଖୁସିରେ ରଖିବ, ହେଲା।
ଜି।
ଧନ୍ୟବାଦ। ଓକେ, ଆଉ କ'ଣ କହୁଥିଲୁ?
ମୁଁ କିଛି କହିଲିନି, ମୁଁ କହୁନ ତମେ।
ହଁ, ଦେଖିବା ଦେଖିବା, ତମେ ନର୍ମାଲ ଗୋଟେ କହିଲେ ସିଆଡ଼େ ତ କହୁଛ, ଆମେ ଟିକେ ଦେଖୁଥିବ, ତମ ସ୍ତ୍ରୀ ତ ଦେଖିଥିବ। ହଁ, କର ଟିକେ।
ହେଇପାରିବନି।
ହବନି? ସବୁବେଳେ ସିଆଡ଼େ ଜୟ ହିନ୍ଦ ଜୟ ହିନ୍ଦ କହି କହିକା।
କୁହ, ପଛରେ କୁହ, ବ୍ୟସ୍ତ ହୁଅନି।
ଅଲଗା ଟାଇପ୍ର ଗୋଟେ କୁହାହବ ଆଉ।
ମୁଲାକାତ ଭଲରେ ହବ, ହେଲା।
ଓକେ।
ଆମେ ଆସୁ, ନେକ୍ସଟ ଆସିଲେ ଗୋଟେ ବଢିଆ ସେ ଗୋଟେ ମଜା।
ଅଲଗା ଟାଇମ୍ରେ ଆସିବ, ଯୋଉଟା କି ଆମର କାମଟା ସରିଯାଇଥିବ, ହେଲା। ଏବେ ଡିଷ୍ଟାନ୍ସଟା ମେଣ୍ଟେନ୍ ହଉଛି ନା, ସେତେବେଳକୁ ଠିକ୍ ସେ ଚାଲିବ ଆଉ।
ବଢିଆ ସେ ଗୋଟେ ମଜାମସ୍ତି କରିବା, ଫିଷ୍ଟ ଫିଷ୍ଟ କରିବା, ଗୋଟେ ପୁରା ବୋବାଲ କରିବା ଆଉ, ହେଲା।
ଓକେ, ଏନ୍ଜୟ ନ୍ୟୁ ଲାଇଫ୍, ଠିକ୍ ଅଛି।
Thank you, thank you.